ଅନ୍ଧାର ରାତିରେ ଯୁବକଙ୍କ ଉପରେ ଚଢ଼ାଇଦେଲେ ବାଇକ୍। ଘଟଣାସ୍ଥଳରେ ଛଟପଟ ହୋଇ ଯୁବକଙ୍କର ଜୀବନ ଚାଲିଯାଇଛି। ଆଉ ଏହାପରେ ଏଭଳି ଦୁର୍ଘଟଣା ଘଟାଇ 2 ଜଣ ଦୁର୍ବୃତ୍ତ ଫେରାର ମାରୁଥିବା ବେଳେ ସେମାନଙ୍କୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ଧାର ରାତିରେ ଯୁବକଙ୍କ ଉପରେ ମଡ଼ାଇଦେଲେ ବାଇକ୍, ଯାହାଫଳରେ ରାସ୍ତା ମଝିରେ ଚିତ୍କାର କରି ଛଟପଟ ହୋଇ ଚାଲିଗଲା ତାଙ୍କର ଜୀବନ। ଆଉ ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ପୋଲିସ ମଧ୍ୟ ଉପସ୍ଥିତ ରହିଛି। ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଫେରାର ମାରୁଥିବା ବେଳେ 2 ଜଣ ଯୁବକଙ୍କୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ। ହଁ ଆଜ୍ଞା, ଘଟିଛି ଦୁର୍ଘଟଣା। ବାଇକ୍କୁ ପଛପଟୁ ଧକ୍କା ଦେଲା ବାଇକ୍, ଯାହାଫଳରେ ଦୁଇଟି ବାଇକ୍ ଭାଙ୍ଗି ଯାଇଥିବା ବେଳେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା ଅନ୍ୟ ଏକ ବାଇକ୍। ଆଉ ଏଭଳି ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କର ଜୀବନ ଚାଲିଯାଇଛି। ମୃତକ ହେଲେ ସିଙ୍ଗାଲ ଥାନା ଅନ୍ତର୍ଗତ ରାୟପୁର ଗାଁର ରାଜେନ୍ଦ୍ର ଜେନା। ଏଭଳି ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଖାଲମୁହାଣୀ ଛକ ନିକଟରେ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ଜୀବନ ଚାଲିଯାଇଛି। ସୂଚନା ଅନୁସାରେ ରାୟପୁର ଗ୍ରାମର ରାଜେନ୍ଦ୍ର ଜେନା ସନ୍ଧ୍ୟା ସମୟରେ କୌଣସି କାମରେ ବାଲିଆପାଳ ଯାଇ ଘରକୁ ଫେରୁଥିବା ବେଳେ ହଠାତ୍ ଘଟିଗଲା ଏଭଳି ଦୁର୍ଘଟଣା। ଘରେ ପହଞ୍ଚିବା ପୂର୍ବରୁ ତାଙ୍କ ଜୀବନ ମଝି ରାସ୍ତାରେ ହିଁ ଚାଲିଯାଇଛି। ଖାଲଖୁମାଣି ଛକ ନିକଟରେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ ତାଙ୍କୁ ଜୋରରେ ଧକ୍କା ଦେଇଥିଲା, ଯାହାଫଳରେ ରାଜେନ୍ଦ୍ର ବାଇକ୍ରୁ ଛିଟିକି ପଡ଼ିଥିଲେ। ଆଉ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଏହାକୁ ଦେଖିବା ପରେ ସ୍ଥାନୀୟ ଲୋକେ ଗୁରୁତରଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ବାଇକ୍କୁ ଜବତ କରିବା ସହିତ ଘଟଣାର ଅଧିକ ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।